ସଇସ୍କ ଜୋତା ପଲିସ କଲେ IT engineer. ରାଜଧାନୀରେ ଏଭଳି ଅଭିନବ ପ୍ରତିବାଦ କରିଥିଲେ ପଞ୍ଚାୟତିରାଜ ବିଭାଗ କମ୍ପ୍ୟୁଟର ପ୍ରୋଗ୍ରାମର। ସ୍ଥାୟୀ ନିଯୁକ୍ତି ଦାବି କରି କମ୍ପ୍ୟୁଟର ପ୍ରୋଗ୍ରାମର MGNREGA assistant କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଛି। ଦେଢ଼ ମାସ ଧାରଣା ପରେ ଦାବି ପରେ ବି ଶୁଣା ନ ଯିବାରୁ ଆଜି ଜୋତା ପଲିସ କରି ଏଭଳି କିଛି ପ୍ରତିବାଦ କରିଥିଲେ। ରାସ୍ତାରେ ଯାଉଥିବା ଘୋଡ଼ା ସଇସଠାରୁ ଅଟୋ ଚାଳକ ଯାଏ ସମସ୍ତଙ୍କର ଜୋତା ପଲିସ କରିଥିଲେ। ଏଥିରୁ ଆଦାୟ ଅର୍ଥକୁ ପରେ ସେମାନେ ଭିକ୍ଷାବୃତ୍ତି କରୁଥିବା ଶିଶୁଙ୍କ ନିକଟରେ ଦାନ କରିଛନ୍ତି। ଏହି ଅଭିନବ ଆନ୍ଦୋଳନ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଶୁଭ୍ରାଂଶୁ ଶେଖର ପାଢ଼ୀ।
ରାଜ୍ୟ ପ୍ରଶାସନର ବିଡ଼ମ୍ବନା ଏବଂ ସରକାର ବ୍ୟବସ୍ଥା ଉପରେ ବର୍ତ୍ତମାନ ଉଠିଛି ପ୍ରଶ୍ନଚିହ୍ନ। କାହିଁକି ନା ଯେଉଁମାନେ ଉଚ୍ଚଶିକ୍ଷିତ ଡିଗ୍ରୀ ଧାରୀ ଅଛନ୍ତି ଏବଂ ବିଶେଷ କରି ବୈଷୟିକ ଜ୍ଞାନ ସମ୍ପନ୍ନ, ସେମାନେ ବର୍ତ୍ତମାନ ରାଜରାସ୍ତାରେ ବସିକି ବୁଟ୍ ପଲିସ କରିବାକୁ ପଡ଼ୁଛି। ଏସବୁ ବ୍ୟବସ୍ଥା ନେଇକି ଯାହା ପଞ୍ଚାୟତରାଜ ବିଭାଗର ଅଧୀନରେ କାର୍ଯ୍ୟରତ ଯେଉଁମାନେ ଠିକା ଭାବରେ କାର୍ଯ୍ୟରତ ପଞ୍ଚାୟତ କମ୍ପ୍ୟୁଟର ପ୍ରୋଗ୍ରାମର ମାନେ ବର୍ତ୍ତମାନ 42 ଦିନର ଆନ୍ଦୋଳନ ପରେ ଅଧୈର୍ଯ୍ୟ ହେଇକି ବର୍ତ୍ତମାନ ରାଜରାସ୍ତା ଉପରେ ବର୍ତ୍ତମାନ ଯାହା ଆପଣ ଦେଖିପାରୁଛନ୍ତି ବୁଟ୍ ପଲିସ କରୁଛନ୍ତି ଏବଂ ଏମାନେ ସିଧାସଳଖ ଭାବରେ ଯେଉଁମାନେ ଏଠି ରାସ୍ତାରେ ଯାଉଛନ୍ତି ସମସ୍ତଙ୍କୁ ଡାକିକି ତାଙ୍କର ଜୋତା ପଲିସ କରି କରି ଯେଉଁ ଟଙ୍କା ଆଦାୟ ହେଉଛି ତାକୁ ବର୍ତ୍ତମାନ ଅନ୍ୟ ଯେଉଁ ଗରିବ ଶିଶୁମାନେ ଅଛନ୍ତି ତାଙ୍କୁ ମଧ୍ୟ ଦାନ କରୁଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସାଙ୍ଗରେ ଅଛନ୍ତି ସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣମାନେ ଏତେ ଦିନ ହେଲା ଆନ୍ଦୋଳନ କରୁଛନ୍ତି, ବର୍ତ୍ତମାନ ଆଜି ସମସ୍ତଙ୍କ ହାତରେ ଆମେ ଦେଖୁଛୁ ବର୍ତ୍ତମାନ ବୁଟ୍ ପଲିସ ଲାଗିଛନ୍ତି। ପ୍ରକୃତରେ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି ସରକାରଙ୍କୁ, କ'ଣ ଆପଣଙ୍କ ଦାବି ରହିଛି?
ମୁଁ ଦୁଃଖର ସହିତ କରିବି, ରାଜ୍ୟ ସରକାର ଯେଉଁ ଯୁବନୀତି ବୋଲି ଘୋଷଣା କରୁଛନ୍ତି, ଯେଉଁ ନାରାବାଜି ଦେଉଛନ୍ତି, ଆମେ ଯେଉଁ ବିଟେକ୍ ଡିଗ୍ରୀଧାରୀମାନଙ୍କୁ, ଉଚ୍ଚଶିକ୍ଷିତମାନଙ୍କୁ ଆମେ ନିଯୁକ୍ତି କରିଛୁ। ଦେଖନ୍ତୁ, ଆମ BTech, MCA graduate, computer programme, ଅତିରିକ୍ତ କମ୍ପ୍ୟୁଟର ଏନ୍ଆର୍ଜି ଆସିଷ୍ଟାଣ୍ଟ ମାନେ କେମିତି ଜୋତା ପଲିସ କରୁଛନ୍ତି। ଆମେମାନେ ଜୋତା ପଲିସ କରୁଛୁ। ଆମକୁ ମାନେ 42 ଦିନ ହେଲା ଆଜି ଧାରଣା। ସରକାର, ରାଜ୍ୟ ସରକାର ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଆମର ଦୁଇଟି ଦାବି ମୁଖ୍ୟତଃ ରହିଛି। ଗୋଟେ ହେଉଛି ସ୍ଥାୟୀ ନିଯୁକ୍ତି କମ୍ପ୍ୟୁଟର ପ୍ରୋଗ୍ରାମର ଏବଂ ଅନ୍ୟଟି ହେଲା ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମର ଏନ୍ଆର୍ଜି ଆସିଷ୍ଟାଣ୍ଟମାନଙ୍କୁ ସିଧାସଳଖ ଦରମା, ଠିକା ନିଯୁକ୍ତି, ସରକାର ଠିକା ନିଯୁକ୍ତି ଦିଅନ୍ତୁ। ଆମେ ଏଇ ଦୁଇଟି ଦାବି ମୁଖ୍ୟତଃ ରହୁଛୁ। ଆମେ କାମ କରୁଛୁ, ଆମ ଜଣ ଦରମା ଆଉ ଜଣ ଖାତାକୁ ଯାଉଛି। ଇ କି ପ୍ରକାର ନ୍ୟାୟ? ଆମକୁ ସିଧାସଳଖ ଦିଅନ୍ତୁ। ରାଜକୋଷରୁ ଆଉ ସରକାର କିଛି କ୍ଷତି ସହିବ ନାହିଁ। ତେଣୁ ଏତିକି ନିବେଦନ କରୁଛୁ ଆପଣମାନେ ଜରିଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ 42 ଦିନ ହେଲା ଉଚ୍ଚଶିକ୍ଷିତମାନେ ଏବେ ମାନେ ଶୋଷଣ ନିର୍ଯାତିତ ହେଉଛୁ।
ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ବିଶେଷ କରି ଯେହେତୁ ସେମାନେ କିଏ MCA ଡିଗ୍ରୀଧାରୀ, କିଏ ବିଟେକ୍ କରିଛି, କିଏ ଏମଟେକ୍ କରିଛି, କିନ୍ତୁ ଆଜି ତାଙ୍କୁ ସେମାନଙ୍କୁ ରାସ୍ତାରେ ବସିକି ବର୍ତ୍ତମାନ ବୁଟ୍ ପଲିସ କରିବାକୁ ପଡ଼ୁଛି। ପ୍ରକୃତ କଥା ହେଲା ଆପଣ ଯଦି ଦେଖିବେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ବିଭାଗ ଅଛି ଆପଣଙ୍କ ଅଧୀନରେ, ଯାହା ଆପଣ ସେଥିରେ ଗୁରୁଦାୟିତ୍ୱ ରହିଛି, ସହଯୋଗ ହାତ ବଢ଼େଇବେ?
ଆଜ୍ଞା, ସହଯୋଗରେ ଆମେ ହାତ ବଢ଼ୁ କ'ଣ ପାଇଁ? ଆମର ତ ବିଭିନ୍ନ ପ୍ରକାର ଦାବି ସରକାର ପୂରଣ। ଦୀର୍ଘ 42 ଦିନ ହେଲା ଆମେ ରାଜରାସ୍ତାରେ ଏଇଠି ପଡ଼ି ରହିଛୁ। ବିଭିନ୍ନ ପ୍ରକାର ଅଞ୍ଚଳରୁ ଆସି 30ଟା ଯାକ ଜିଲ୍ଲାର ବିଭିନ୍ନ ପ୍ରକାର କମ୍ପ୍ୟୁଟର ପ୍ରୋଗ୍ରାମର, ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମର, ଏନ୍ଆର୍ଜି ଆସିଷ୍ଟାଣ୍ଟ ଏଇ ଟେଣ୍ଟ ତଳେ ଦୀର୍ଘ 42 ଦିନ ହେଲା ଏଇଠି ପଡ଼ି ରହିଛୁ। କିନ୍ତୁ ସରକାର ଆମ କଥା କିଛି ଶୁଣୁନାହାନ୍ତି। କମ୍ପ୍ୟୁଟର ପ୍ରୋଗ୍ରାମରମାନଙ୍କର ଠିକା ନିଯୁକ୍ତିରୁ ସ୍ଥାୟୀ ନିଯୁକ୍ତି, ଅତିରିକ୍ତ କମ୍ପ୍ୟୁଟର ଓ ଏନ୍ଆର୍ଜି ଆସିଷ୍ଟାଣ୍ଟ, ଅତିରିକ୍ତ କମ୍ପ୍ୟୁଟର ପ୍ରୋଗ୍ରାମର ଓ ଏନ୍ଆର୍ଜି ଆସିଷ୍ଟାଣ୍ଟମାନଙ୍କୁ ଆଉଟସୋର୍ସିଂରୁ ଗୋତି ଶ୍ରମିକ ଭଳିଆ ଯେଉଁ ଆଉଟସୋର୍ସିଂ କରିଛନ୍ତି, ସେଠୁ ସେ ମଧ୍ୟରୁ ଆମକୁ ଠିକା ନିଯୁକ୍ତିରେ ଆପଣ ମାନେ ଆପଏଣ୍ଟମେଣ୍ଟ କଲେ ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।